ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ସପୁରୀ ବା ଅନାରସର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ପାଇନଆପଲ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଆନାନାସ କୋମୋସସ୍। ସଂସ୍କୃତରେ ଏହାକୁ ବହୁନେତ୍ର ବୋଲି କୁହନ୍ତି। ଏହା ଏକ ବହୁବର୍ଷାୟୀ ହ୍ରସ୍ୱକାଣ୍ଡ ପତ୍ରମୟ କ୍ଷିପ ଅଟେ। ପତ୍ର 2-3 ଫୁଟ ଲମ୍ବା, କଣ୍ଟକିତ ଧାର ତଥା କଣ୍ଟକିତାପ୍ର ଚକ୍ରାକାରରେ ବ୍ୟବସ୍ଥିତ ହୋଇ ରହିଥାଏ। ପୁଷ୍ପ କାଣ୍ଡର ଉପର ଭାଗରେ ଆସିଥାଏ। ଫଳ ଲମ୍ବ ଗୋଲ, ଛୋଟ ପଣସ ଆକାରର, ସେଥିପାଇଁ କିଛି ଲୋକ ସପୁରୀ ପଣସ ବୋଲି କୁହନ୍ତି। କଞ୍ଚା ଅବସ୍ଥାରେ ସବୁଜ ଏବଂ ପାଚିଗଲେ ହଳଦିଆ ହୋଇଯାଏ। ଏହାର ଖଦଡ଼ା ପୁଷ୍ପ ଭାଗରେ ଅନେକ ନେତ୍ରାକାର ଚିହ୍ନ ତଥା ଶୀର୍ଷ ଭାଗରେ ଛୋଟ ପତ୍ର ରହିଥାଏ। ଗ୍ରୀଷ୍ମ ଋତୁର ଶେଷ ତଥା ବର୍ଷା ଋତୁର ପୁଷ୍ପ ତଥା ଫଳ ଆସିଥାଏ। ଏହାର ପ୍ରାୟ 90 ଗୋଟି ଭେଦ ରହିଛି। ଏହାକୁ ତିନି ଗୋଟି ବର୍ଗରେ ବିଭକ୍ତ କରାଯାଇଅଛି। ଯଥା କ୍ୟୁନ, କେପିନ, ସ୍ପେନିଶ। କ୍ୟୁନ ଓ କେପିନ ଏହି ଦୁଇଟି ଭାରତରେ ଦେଖିବାକୁ ମିଳେ। ଏହା ଦକ୍ଷିଣ ଆମେରିକାର ମୂଳ ଆଦିବାସୀ ଅଟେ। 1513 ଖ୍ରୀଷ୍ଟାବ୍ଦରେ ଏହା ୟୁରୋପରେ ପହଞ୍ଚିଥିଲା ଏବଂ ପରେ ଭାରତରେ ସର୍ବପ୍ରଥମ 1564 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗାଲ ଲୋକଙ୍କ ଦ୍ୱାରା ମାଳବାର ପ୍ରଦେଶରେ ପହଞ୍ଚିଥିଲା। ବର୍ତ୍ତମାନ କିନ୍ତୁ ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ ଏବଂ ପଶ୍ଚିମ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଏହାର ଚାଷ କରାଯାଉଅଛି। ଏଥିରେ ବ୍ରୋମେଲିନ ନାମକ ମାଂସ ତତ୍ତ୍ୱକୁ ପାକ କରିପାରୁଥିବା ଏକ କିଣ୍ୱତତ୍ତ୍ୱ ରହିଥାଏ, ଯାହା କ୍ଷାରୀୟ ଏବଂ ଅମ୍ଳ ମାଧ୍ୟମରେ ସମାନ ରୂପରେ କାର୍ଯ୍ୟକାରୀ ହୋଇଥାଏ। ଦୁଗ୍ଧକୁ ବସାଇ ପାରୁଥିବା ଏକ କିଣ୍ୱତତ୍ତ୍ୱ ମଧ୍ୟ ଏଥିରେ ରହିଥାଏ। ଏହାର ଭସ୍ମରେ ସ୍ଫୁରକାମ୍ଳ, ଗନ୍ଧକାମ୍ଳ, ଚୂନା, ମାଗ୍ନେସିୟମ, ସିଲିକା, ଲୌହ, ସୋଡ଼ିୟମ ତଥା ପୋଟାସିୟମ କ୍ଲୋରାଇଡ୍ ଆଦି ରହିଥାଏ। ଏହା ବାତପିତ୍ତ ଶାମକ, ରୋଚନ, ଦୀପନ, ଅନୁଲୋମନ, ହୃଦ୍ୟ ତଥା ଅଶ୍ମରୀ ଭେଦନ, ମୂତ୍ର ତଥା ଜ୍ୱରଘ୍ନ ଅଟେ। ଏହାର କଞ୍ଚା ଫଳରେ ସ୍ୱରସର ତୀବ୍ର ରେଚକ, କୃମିଘ୍ନ, ଗର୍ଭାଶୟ ଉତ୍ତେଜକ ଏବଂ ଆର୍ତ୍ତବଜନନ ଅଟେ। ଏହାର ଅତିମାତ୍ରାରେ ସେବନ ଦ୍ୱାରା ଗର୍ଭପାତ ହୋଇଥାଏ। ଟନସିଲ୍ ଏବଂ ଗଳାର ପ୍ରଦାହ ରୋଗରେ ସପୁରୀ ଖାଇଲେ ଉପକାର ହୋଇଥାଏ। କୃମିରେ ଏହାର ବ୍ୟବହାର। କଅଁଳ ସପୁରୀ ପତ୍ରର ରସ କିମ୍ବା ମୂଳର ରସ 20 ମିଲି ମାତ୍ରାରେ ଦିନକୁ ଦୁଇଥର 3 ଦିନ ଖାଇଲେ ପେଟରେ କୃମି ନଷ୍ଟ ହୋଇଥାଏ। ଅଜୀର୍ଣ୍ଣରେ ଏହାର ବ୍ୟବହାର। ଗୋଟିଏ ସପୁରୀ ପାଚିଲାକୁ ଗରମ ପାଣିରେ କିଛି ସମୟ ପକାଇ ବାହାର କରି ତାହାର ରସ 50 ମିଲି ସହିତ ଚିମୁଟାଏ ଗୋଲମରିଚ ଗୁଣ୍ଡ ଓ ଲୁଣ ଚିମୁଟାଏ ମିଶାଇ ସେବନ କଲେ ଅଜୀର୍ଣ୍ଣଜନିତ ସମସ୍ୟା ଦୂର ହୋଇଥାଏ। ଭୋକ ନ ଲାଗୁଥିଲେ ଏହାର ବ୍ୟବହାର। ଖାଲି ପେଟରେ କିଛି ସପୁରୀ ଖାଇବା ଦ୍ୱାରା ପାଚନ ଶକ୍ତି ବୃଦ୍ଧି ପାଏ ଏବଂ ଭୋକ ଲାଗିଥାଏ। ତାହା ସହିତ ହୃଦୟ ଓ ମସ୍ତିଷ୍କକୁ ଶକ୍ତି ମିଳେ। ଛାତି ଥରିବା ଦୂର ହୁଏ। ଗରମ ଦିନରେ ସପୁରୀ ରସ ସରବତ ପାନ କଲେ ଶରୀର ସତେଜ ରହିବା ସହିତ ଶୋଷ ମେଣ୍ଟେ, ପରିସ୍ରା ପରିଷ୍କାର ହୁଏ ଏବଂ ସପୁରୀ ଅଲସର ମଧ୍ୟ ଭଲ କରିଥାଏ। ସର୍ବାଙ୍ଗ ଶୋଥ ବା ଫୁଲାରେ ଏହାର ବ୍ୟବହାର। ଦୁଗ୍ଧ ପଥ୍ୟରେ ରହି 3 ସପ୍ତାହ ପର୍ଯ୍ୟନ୍ତ କେବଳ ସପୁରୀ ରସ 50 ମିଲି ପାନ କଲେ ଶୋଥ ବା ସର୍ବାଙ୍ଗ ଫୁଲା ଭଲ ହୋଇଥାଏ। ପରିସ୍ରାରେ ଏଲବୁମିନ୍ ଯାଉଥିଲେ ଏହା ଉପକାର କରିଥାଏ। ତଣ୍ଟି ଦରଜରେ ଏହାର ବ୍ୟବହାର। ତଟକା ସପୁରୀରେ ପେପସିନ୍ ରହିଥିବାରୁ ଏହା ବ୍ୟବହାର କଲେ ତଣ୍ଟି ଦରଜ କମ୍ କରିଥାଏ। ଏହା ମଧ୍ୟ ଗଳାକୁ ପରିଷ୍କାର ରଖିଥାଏ। ବିଶେଷ ଦ୍ରଷ୍ଟବ୍ୟ: ପାରଦ ସେବନ ଜନିତ ବିକାର ଶାନ୍ତ କରିବା ପାଇଁ ସପୁରୀ ରସ 50 ମିଲି ଦିନକୁ ଦୁଇଥର ସେବନ କଲେ ପାରଦ ବିକାର ଶାନ୍ତ ହୋଇଥାଏ। ଏହାକୁ କିଛି ଦିନ ବ୍ୟବହାର କରିବାକୁ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।